ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ପରିବେଶ ସୁରକ୍ଷା ପାଇଁ, ପରିବେଶ ସନ୍ତୁଳନ ପାଇଁ ବୃକ୍ଷର ଆବଶ୍ୟକତା ରହିଛି। ବୃକ୍ଷ ବିନା ଏ ସଂସାର ଚଳିପାରିବ ନାହିଁ। ସେ ଅମ୍ଳଜାନ କଥା ହେଉ ବା ବଞ୍ଚିବା କ୍ଷେତ୍ର, ମଣିଷ ଜୀବନ ବଞ୍ଚିବା କ୍ଷେତ୍ରରେ ବୃକ୍ଷର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ ଅନେକାଂଶ କ୍ଷେତ୍ରରେ ଆଜିକା ଜେନେରେସନ୍ କଥା ଯଦି କହିବା, ତାହେଲେ ବୃକ୍ଷ ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ଜଙ୍ଗଲ ଅବକ୍ଷୟ ହେଉଛି, ଯେଉଁ ଜଙ୍ଗଲ ଗୁଡ଼ିକ ଥିଲା ସେଠି ଶିଳ୍ପାନୁଷ୍ଠାନ ଗଢ଼ା ହେଉଛି, ଜଙ୍ଗଲ ନଷ୍ଟ ହେଉଛି, ଯାହାଦ୍ୱାରା ବର୍ତ୍ତମାନ ପରିବେଶ ସନ୍ତୁଳନ ହୋଇପାରୁନାହିଁ, ପରିବେଶ ଠିକ୍ ଭାବରେ ନିଜର ସନ୍ତୁଳିତ ରଖିପାରୁନାହିଁ। ତେଣୁ ଅନେକାଂଶରେ ଅନେକ ଲୋକ ରୋଗ କଥା କୁହନ୍ତୁ, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପରିବେଶକୁ ସୁରକ୍ଷା ଦେବା ପାଇଁ ଅନେକ ଲୋକ ଆଗକୁ ଆସିଛନ୍ତି, ଅନେକ ସମାଜସେବୀ, ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆଗକୁ ଆସିଛନ୍ତି। ସେଇଭଳି ଜଣେ ମଣିଷ ଆଜି ଆମ ସହିତ ଅଛନ୍ତି, ଯାହାଙ୍କୁ ଯେତେ ଯେତେ କହିଲେ ବି ତାଙ୍କୁ କମ୍ ହେବ, କାରଣ ସେ ଗଛ ମଣିଷ। ତେବେ ଏମିତି ଜଣେ ଅତିଥି ଆମ ସହିତ ଆଜି ଅଛନ୍ତି, ଗଛ ମଣିଷ, ଟ୍ରି ମ୍ୟାନ୍ ଉପାଧି ପାଇଛନ୍ତି। ସ୍ୱାଗତ କରିବି ବିଜୟ କୁମାର ଜେନାଙ୍କୁ। ସାର୍ ନମସ୍କାର, ସ୍ୱାଗତ କରିବି ଏନ୍ଏନ୍ଏସ୍କୁ। ସାର୍, ପ୍ରକୃତରେ ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆପଣଙ୍କ ଜୀବନରେ ଅନେକ ଗଛ ଲଗାଇଛନ୍ତି, କେବଳ ଗଛ ଲଗାଇ ନାହାନ୍ତି, ତାର ଯତ୍ନ ନେଇଛନ୍ତି, ତାକୁ ସୁରକ୍ଷା ଦେଇଛନ୍ତି, ଗଛର ବଢ଼ିବା ପର୍ଯ୍ୟନ୍ତ ଆପଣଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି। ଗୋଟିଏ ସମାଜ ଗଠନ କ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନିର୍ବାହ କରିଛନ୍ତି, ଆଉ ଯେଉଁଥିପାଇଁ ବିଭିନ୍ନ ସଂଗଠନ ଆପଣଙ୍କୁ ପୁରସ୍କୃତ କରିଛନ୍ତି, ସମ୍ବର୍ଦ୍ଧନା କରିଛନ୍ତି। ତେବେ ଏଇ ଯେଉଁ ପ୍ରେରଣା, ଏଇ ଯେଉଁ ଗଛ ଲଗାଇବାର ଉତ୍ସାହ କେବେ ଆସିଲା ମନକୁ, କାହିଁକି ଏଭଳି ଗୋଟିଏ ଭାବନା ମନକୁ ଆସିଲା?
ଜୟ ଜଗନ୍ନାଥ। ମୁଁ ପ୍ରଥମେ 2002ରୁ ଏଇ ବୃକ୍ଷରୋପଣ ଉପରେ ମୋର ମନକୁ ଭାବନା ଆସିଲା। କାହିଁକି ଆସିଲା? 2002ରେ ସନଷ୍ଟ୍ରୋକ୍ ହେଇଥିଲା, ସେଥିରେ କିଛି ଲୋକ ମୃତ୍ୟୁବରଣ କଲେ। ସେ ଯେଉଁ ବିଶ୍ୱ ତାପମାତ୍ରା ବଢ଼ିଲାରୁ ଯେଉଁ ସନଷ୍ଟ୍ରୋକ୍ ଷ୍ଟାର୍ଟ ହେଲା, ସେଥିରେ ମୋର ଜଣେ ଆତ୍ମୀୟ ସେ ବି ମୃତ୍ୟୁମୁଖରେ ପଡ଼ିଲେ। ମୁଁ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲି ଏବଂ ସେବେ ଚିନ୍ତା କଲି ଏସବୁ କାହିଁକି ହେଉଛି। ତାପରେ ଜାଣିଲି ଯେ ବିଶ୍ୱ ତାପମାତ୍ରା ବଢ଼ିବାରୁ, ଆମର ବିଶ୍ୱ ତାପମାତ୍ରା ବଢ଼ିବାରୁ ଆମେ ସହିପାରୁନାହାନ୍ତି, ଯାହାଫଳରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତ ସେବେଠାରୁ ମୁଁ ଚିନ୍ତା କଲି, ମୁଁ ତ ଗୋଟେ ଛୋଟ କର୍ମଚାରୀଟିଏ, ଛୋଟ ଗରିବ ଲୋକଟିଏ, ମୁଁ କିଛି ନ କରିପାରିଲେ କିଛି ତ ଗଛ ସମାଜ ପାଇଁ ଲଗେଇ ପାରିବି, ଯାହା ସମାଜର କାମରେ ଆସିବ, ମଙ୍ଗଳ କାମରେ ଆସିବ। ସେବେଠାରୁ ମୁଁ ବୃକ୍ଷରୋପଣ ଆରମ୍ଭ କଲି ଏବଂ ପ୍ରତ୍ୟେକ ବର୍ଷ କିଛି କିଛି ଲଗାଏ।
ପାଖାପାଖି କେତେ ଗଛ ବର୍ତ୍ତମାନ ସୁଦ୍ଧା ଲଗେଇଲେଣି?
ମୁଁ ସାରା ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ଲଗେଇଛି, ବିଭିନ୍ନ ଜିଲ୍ଲାକୁ ବି ପଠାଉଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିସାରିଲିଣି।
ଏଥିରେ ଆପଣଙ୍କୁ ଆଉ କିଏ ସହଯୋଗ କରନ୍ତି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ? କାରଣ ଗଛ ଲଗାଇବା ପାଇଁ ପଇସାର ଆବଶ୍ୟକତା ରହିଛି, ଖର୍ଚ୍ଚର ଆବଶ୍ୟକତା ରହିଛି, ସେ ଗଛର ସୁରକ୍ଷା ଦେବା ପାଇଁ ସେ ବାଡ଼ ବୁଜିବା କଥା ହେଉ ବା ଜଗିବା କ୍ଷେତ୍ର ହେଉ, କାରଣ ଛେଳି, ମେଣ୍ଢା, ଗାଈ ଗୋରୁ ଏମାନେ ଖାଇଦିଅନ୍ତି। ତେଣୁ ତାକୁ ସୁରକ୍ଷା ଦୃଷ୍ଟିରୁ, ଗଛର ସୁରକ୍ଷା, ଯେଉଁ ଛୋଟ ବଡ଼ ଗଛର ସୁରକ୍ଷା ଦୃଷ୍ଟିରୁ ପଇସାର ଆବଶ୍ୟକତା ରହିଛି, ବାଡ଼ର ଆବଶ୍ୟକତା, ଏଇ ଯେଉଁ ଆର୍ଥିକ ସହାୟତା କେଉଁଠୁ ମିଳେ?
ହଁ, ଇଚ୍ଛା ଥିଲେ ଯେଉଁ ଉପାୟ ଅଛି ଆମର କହନ୍ତି। ମୋର ଯେଉଁ ଆଗ୍ରହ ବଢ଼ିଲା, ମୁଁ ବୃକ୍ଷରୋପଣ କରିବି, ସମାଜ ପାଇଁ କିଛି କରିବି, ତ ମୁଁ ପ୍ରଥମେ ଚାରା କିଣିଲି। ମୋର ଯେଉଁ ସ୍ୱଳ୍ପ ବେତନ ମୁଁ ପାଉଛି, ସେଥିରୁ ମୋର 5 ପ୍ରାଣୀ ପରିବାରକୁ ଚଳେଇ ବାକି କିଛି ପଇସା ମୁଁ ପ୍ରତ୍ୟେକ ମାସ ସଞ୍ଚୟ କରେ, ସେଥିରେ ଚାରା କିଣେ। ଚାରା କିଣିକି ମୁଁ ବୃକ୍ଷରୋପଣ କରେ ଏବଂ ମୋ ନିଜସ୍ୱ ଶୈଳୀରେ ମୁଁ ତାକୁ ବାଉଁଶ ବତା, ଅଖା କିମ୍ବା ଜାଲି ସାହାଯ୍ୟରେ ମୁଁ ତାକୁ ସୁରକ୍ଷା ଦେଇଥାଏ ଏବଂ ଯେଉଁ ଜାଗାରେ ବୃକ୍ଷରୋପଣ କରେ ସେଇ ପାଖ ଆଖ ଲୋକଙ୍କୁ ଡାକିକି କରେଇଥାଏ। ଏଇଥିପାଇଁ ଏକରେ ତ ସେମାନଙ୍କର ଆଗ୍ରହ ବଢ଼ିବ, ଦ୍ୱିତୀୟରେ ସେଇମାନଙ୍କର ବି ନଜର ରହିବ। ତ ରାସ୍ତା କଡ଼ମାନଙ୍କରେ ହେଉ, ସହର ଭିତରେ ହେଉ, ଗାଁରେ ହେଉ, ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ମୁଁ ତାଙ୍କୁ ଡାକେ। ମୁଁ ନିଜେ ଗାତ ଖୋଳେ, ନିଜେ ଗଛ ନେଇଥାଏ, ସବୁ ପ୍ରକାର ନିଜେ କରେ, କିନ୍ତୁ ତାଙ୍କୁ କୁହେ ଆପଣ ଲଗାନ୍ତୁ।
ବିଜୟ ବାବୁ, ଏବେ ଯେ ଟିକେ ଆଗରୁ କହିଲେ ଯେ ସ୍ୱଳ୍ପ ବେତନ, ଆପଣ କେଉଁ ସଂସ୍ଥାରୁ ବେତନ ପାଉଛନ୍ତି, କେଉଁଠି ଚାକିରି କରୁଛନ୍ତି, ଯାହାଦ୍ୱାରା ଆପଣ ନିଜ ପରିବାର ପୋଷୁଛନ୍ତି, ତା ସହିତ ଏ ଗଛ ଲଗାଇବା କାମ କରୁଛନ୍ତି?
ମୁଁ ଆୟକର ବିଭାଗରେ ଜଣେ କାଜୁଆଲ କର୍ମଚାରୀ ଭାବରେ କାମ କରୁଛି। ଆଜିକି ଦୀର୍ଘ 26 ବର୍ଷ ହେଇଗଲା। ସେଥିରୁ ମୋତେ ଯେଉଁ କାଜୁଆଲ କର୍ମଚାରୀ ଏଜ୍ ଏ ଲେବର ହିସାବରେ ଯେତିକି ଦରମା ମିଳେ, ମୁଁ ସେଇ ପଇସାରୁ କିଛି ପରିବାର ଚଳାଏ, କିଛି ବୃକ୍ଷ ଚାରା କିଣେ।
ଏପର୍ଯ୍ୟନ୍ତ ପରମାନେଣ୍ଟ ହେଇନି?
ଏପର୍ଯ୍ୟନ୍ତ 26 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ମୁଁ ରେଗୁଲାରାଇଜ୍ ହୋଇପାରି ନାହିଁ।
କ'ଣ କାରଣ? କାରଣ ଓଡ଼ିଶା ସରକାରଙ୍କର ନିୟମ ଅନୁଯାୟୀ 6 ବର୍ଷ କାମ କଲେ ସରକାର ସେମାନଙ୍କୁ ପରମାନେଣ୍ଟ ଘୋଷଣା କରନ୍ତି, ସ୍ଥାୟିତ୍ୱ ଚାକିରି ହୁଏ। କିନ୍ତୁ 26 ବର୍ଷ ହେଲାଣି ଆପଣ ରହିଲେଣି ଗୋଟେ ଆୟକର ବିଭାଗ କେନ୍ଦ୍ର ସରକାରଙ୍କ ଯେଉଁ କର୍ମଚାରୀ ହିସାବରେ, କିନ୍ତୁ ଏ ପର୍ଯ୍ୟନ୍ତ ନ ହେବାର କାରଣ କ'ଣ ରହୁଛି?
ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ପ୍ରତ୍ୟେକ ବର୍ଷ କେନ୍ଦ୍ରରୁ ରିପୋର୍ଟ ଆସେ, ବୋର୍ଡ଼ରୁ ରିପୋର୍ଟ ମାଗନ୍ତି, ଆମର ସବୁ ରିପୋର୍ଟ ଯାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ରେଗୁଲାର କରିପାରି ନାହାନ୍ତି। ଆମ୍ଭେମାନେ ବି ବହୁତ ଥର ବୋର୍ଡ଼କୁ ଚିଠି ମାଧ୍ୟମରେ ଲେଖିଛୁ, ରିକ୍ୱେଷ୍ଟ କରିଛୁ, ଯାହା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।
କେଉଁଠି ସମସ୍ୟା ରହୁଛି ଭାବୁଛନ୍ତି?
ସମସ୍ୟା ଏ ତ ଭାରତ ସରକାର ଅଫିସ, କେନ୍ଦ୍ର ସରକାର ଅଫିସ, ଯାହା ସମସ୍ୟା ସେ ସବୁ କେନ୍ଦ୍ରରେ ଥିବ, ସେମାନେ ଜାଣିଥିବେ କ'ଣ ପାଇଁ କରୁନାହାନ୍ତି। ସାରା ଭାରତର ପିଲାମାନେ ଅଛନ୍ତି, ଆଉ ଆମର ଓଡ଼ିଶାରେ ବି 100 ଏବଭ ପିଲା ଅଛନ୍ତି, 100ରୁ ଅଧିକ ପିଲା ଅଛନ୍ତି, ତ ଆଜି ପର୍ଯ୍ୟନ୍ତ ରେଗୁଲାରାଇଜ୍ ହୋଇପାରିନି।
ଯେତିକି ବେତନ ପାଉଛନ୍ତି ତାହା ଯଥେଷ୍ଟ ହେଉଛି ପରିବାର ପୋଷି ପୁଣି ଯେଉଁ ସମାଜ ସେବା ବା ଗଛ ଲଗାଇବା କ୍ଷେତ୍ରରେ ବିନିଯୋଗ କରୁଛନ୍ତି?
ଯଥେଷ୍ଟ ବିଲକୁଲ ହେଉନାହିଁ, ବହୁତ କଷ୍ଟ ହେଉଛି। କିନ୍ତୁ ମୁଁ ଯେଉଁ ଚିନ୍ତା କରିଛି ସମାଜ ପାଇଁ କିଛି କରିବି, ସେଥିରେ ମୁଁ ଆଉ ଅର୍ଥ ବାଧକ ସାଜୁଛି।
ଅର୍ଥ ବାଧକ ସାଜୁଛି। ଯଦି ଆପଣଙ୍କୁ ଆଉ କିଛି କେଉଁ ସଂସ୍ଥାରୁ ବା NGO ହଉ ବା ସରକାରୀ ସ୍ତରରେ ଯଦି କିଛି ଅର୍ଥ ଆସନ୍ତା, ତାହେଲେ ହୁଏତ ଆହୁରି ଆଗକୁ ଆପଣ ବଡ଼ ପ୍ଲାଟଫର୍ମ କରି ଯାଇପାରନ୍ତେ।
ଆଜ୍ଞା।
ଆଚ୍ଛା ବିଜୟ ବାବୁ, ଆଉ ଗୋଟେ କଥାଟି ପ୍ରଶ୍ନ ରହିବ ଯେ ଆପଣ ଆପଣଙ୍କ ପରିବାରରେ ଆପଣ ଏକା ଏ କାମ କରନ୍ତି ନା ଆପଣଙ୍କୁ ପରିବାର ଆଉ କିଏ ସହଯୋଗ କରନ୍ତି?
ମୋ ପରିବାରର ମୋ ପତ୍ନୀ, ମୋର ଦୁଇଟି ପୁଅ, ମୋ ବାପା ମା, ଏମାନେ ସମସ୍ତେ ସହଯୋଗ କରନ୍ତି। ମୋ ମା ତ ଚାଲିଗଲେଣି, ବାପା, ପତ୍ନୀ ଆଉ ଦୁଇ ପୁଅ ମୋତେ ସହଯୋଗ କରନ୍ତି, ଯାହାଫଳରେ ମୁଁ କାମ ମୋର ସବୁ ସହଜ ହୁଏ। ସେମାନେ ମୋ ସାଙ୍ଗରେ ବୁଲିକି ବୃକ୍ଷରୋପଣ କରନ୍ତି, ମୁଁ ଯେଉଁ ଚାରା ଉତ୍ପାଦନ କରେ ତାର ସୁରକ୍ଷା, ତାର ପାଣି ଦେବାଠୁ ଲଗେଇ ସବୁ ପ୍ରକାର ସହଯୋଗ କରନ୍ତି।
କେବଳ ଆପଣ ଏଇ ବୃକ୍ଷରୋପଣ କରନ୍ତି ନା ଆଉ କ'ଣ କେଉଁ ସେବା ମନୋଭାବ ନେଇ କାମ କରନ୍ତି?
ସମାଜ ସେବା ଥରେ ଜଣେ କରିବା ପାଇଁ ଯେତେବେଳେ ଆଗେଇ ଆସେ, ସେତେବେଳେ ପ୍ରତ୍ୟେକ ଜିନିଷକୁ ଚିନ୍ତା କରେ, ଯେକୌଣସି ଆବଶ୍ୟକ ସ୍ଥଳେ ସେ ଚିନ୍ତା କରେ ମୁଁ କିଛି କରିବି। ଆମେ 2018ରେ ଟିଭିରେ ଦେଖିଲୁ ଆମର ଯେଉଁ ବଡି ଅଭାବରୁ ଡାକ୍ତରୀ ଛାତ୍ରମାନେ ପାଠ ପଢ଼ିବାରେ ଅସୁବିଧା ହେଉଛି। ତ ତେଣୁ ଆମ ଟୋଟାଲ ପରିବାର, ମୁଁ, ମୋ ସ୍ତ୍ରୀ, ମୋ ପିଲା, ଆମେ SCB medical କଲେଜକୁ ଶରୀର ଦାନ କରିଦେଇଛୁ, ଯେଉଁଥିପାଇଁ କି ଆମକୁ ଓଡ଼ିଶା ସରକାର ଯେଉଁ ଆମକୁ ଦଧିଚି ଆୱାର୍ଡ଼ ଦେଇଛନ୍ତି। ଦଧିଚି ଆୱାର୍ଡ଼ ପାଇଁ ଆମେ ଚିନ୍ତା ନ ଜାଣିନଥିଲୁ, କିନ୍ତୁ ଆମେ ସମାଜର ଆବଶ୍ୟକ ଯେଉଁଟାକି ଯେଉଁ ଛାତ୍ରମାନେ ପାଠ ପଢ଼ିବେ ଏବଂ ବଡି ଦରକାର ଗବେଷଣା ପାଇଁ, ଆମେ ସେଇ ଉଦ୍ଦେଶ୍ୟରେ ସମାଜସେବା ଉଦ୍ଦେଶ୍ୟରେ ଦେଲୁ। ଏବଂ ଅତି ଗରିବ ଅସହାୟ ଲୋକ ଅସୁବିଧାରେ ପଡ଼ିଥିଲେ ମେଡ଼ିକାଲରେ, ମୋ ପାଖକୁ ଖବର ଆସେ, ମୁଁ ପ୍ରତ୍ୟେକ 4 ମାସ ପୁରିଗଲେ ମୁଁ ରକ୍ତ ବି ଦିଏ, ମୋ ପିଲାମାନେ ବି ଦେଇ ଚାଲିଛନ୍ତି।
ମାନେ କେବଳ ଇଏ ସେବାରେ ଆପଣ ନୁହନ୍ତି, ଆପଣଙ୍କ ସ୍ତ୍ରୀ ମିସେସ୍ ପତ୍ନୀଙ୍କ କଥା କୁହନ୍ତୁ, ପିଲା କଥା, ସମସ୍ତେ ଆପଣଙ୍କ ସେବାରେ ଲାଗିଛନ୍ତି। ଆପଣଙ୍କ ଏ ଯେଉଁ ଜଞ୍ଜାଳ ଭିତରେ ମିସେସ୍ଙ୍କ କଥା ଯଦି କହିବି, ପରିବାର ଭିତରେ ପିଲାଙ୍କୁ କଥା ବୁଝିବା, ସ୍ୱାମୀଙ୍କ କଥା ବୁଝିବା, ଯେହେତୁ ଆପଣ ଜଣେ ବେତନଭୋଗୀ କର୍ମଚାରୀ, ସରକାରୀ କର୍ମଚାରୀ, ସେ ଚାକିରି କ୍ଷେତ୍ରରେ କଥା କହିବା, ସବୁ କଥାରେ ବାଲାନ୍ସ କରି କିଭଳି ଭାବେ କାମ କରନ୍ତି?
ସମସ୍ୟା ବହୁତ ଆସିବ, ଜୀବନ ତ ସମସ୍ୟା ହିଁ, ସମସ୍ୟା ନ ରହିଲେ ଜୀବନର ମୂଲ୍ୟ କିଛି ନାହିଁ। ତେଣୁ ସବୁ ଜିନିଷକୁ ମ୍ୟାନେଜ୍ କରିପାରିବାକୁ ପଡ଼ିବ। ସମସ୍ୟା ଆସୁଛି, ଘର ଚଳିବା ଅସୁବିଧା ହେଉଛି, ପାରିବାରିକ କାମ କାର୍ଯ୍ୟରେ ବି ଅସୁବିଧା ସୃଷ୍ଟି ହେଉଛି। ତାରି ଭିତରେ ଆମେ ଆମ ନିଜକୁ ଦେଖିବା ସହିତ ସମାଜକୁ ଦେଖିବାକୁ ପଡ଼ିବ। ସମାଜକୁ ନେଇକି ଆମେ ଚଳିବା, ସମାଜର ଉନ୍ନତି, ସମାଜ ସୁସ୍ଥ ରହିଲେ, ସମାଜର ଉନ୍ନତି ହେଲେ ଆମ ସମସ୍ତଙ୍କର ଉନ୍ନତି ହେବ, ଆମେ ସମସ୍ତେ ସୁସ୍ଥ ରହିବା। ଏଇ ଉଦ୍ଦେଶ୍ୟରେ ପ୍ରଥମେ ପ୍ରଥମେ ପରିବାରରେ ଟିକେ ଅସୁବିଧା ଲାଗୁଥିଲା।
ଝିନଝଟ ଲାଗୁଥିଲା।
ମିସେସ୍ ମୋର ପତ୍ନୀ ଯିଏ ଟିକେ ମାନେ ଟିକେ
ଆଉ ଯେହେତୁ ସ୍ୱଳ୍ପ ବେତନ, ସ୍ୱଳ୍ପ ବେତନରେ ଘର ଚଳିବା ନିଶ୍ଚିତ ଭାବରେ କଷ୍ଟକର ହେଉଥିବା, ତା ଭିତରେ ପୁଣି ସମାଜ ସେବାରେ ସେ ଟଙ୍କାକୁ ଲଗାଇଲେ ଘରେ କୋଉଠି ଗୋଟେ ଝିନଝଟ ଲାଗୁଥିଲା। କିନ୍ତୁ ତାପରେ
ତାପରେ ସିଏ ବି ଯେତେବେଳେ ଦେଖିଲେ ଇଏ ଲୋକ ଏଇଭଳି ଭାବରେ କରିଚାଲିଛନ୍ତି, କିଛି ଯେତେ ବାଧାବିଘ୍ନ ଆସିଲେ ପଛେଇବେ ନାହିଁ, ତ ସେମାନେ ମୋ ସାଙ୍ଗରେ ଧୀରେ ଧୀରେ ଅନୁପ୍ରାଣିତ ହେଇକି ମୋ ସହିତ ସାମିଲ ହେଲେ।
ପଛେଇବେ ନାହିଁ,
ତ ପାଖ ପଡ଼ିଶା ଲୋକମାନେ ବି ଆସିକି ସହଯୋଗ କଲେ। ଏଇଭଳି ସହଯୋଗର ହାତ ବଢ଼ି ବଢ଼ି ଚାଲିଛି, ଲୋକମାନେ ସହଯୋଗ କରୁଛନ୍ତି। ମୋର ଯେଉଁ ଚାରା ତିଆରି ହେବାରେ, ଯେଉଁ ନର୍ସରୀ ଯେଉଁ କରିଛି ମୁଁ ଗାଁରେ, ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁରୁ ଯେଉଁ ପଲିଥିନ୍ ସଂଗ୍ରହ କରୁଛି, ସେ ପଲିଥିନ୍ ଯେଉଁ ପରିବେଶ ପାଇଁ କ୍ଷତିକାରକ, ସେ ପଲିଥିନ୍କୁ ମୁଁ ଆଣି ତାକୁ ସଫା କରି, ଡିଟର୍ଜେଣ୍ଟରେ ସଫା କରି, ତାକୁ ପ୍ରୋସେସିଂ କରି ଜୈବିକ ଖତ ମାଟି ଦେଇ ମୁଁ ନିଜେ ମଞ୍ଜି ସଂଗ୍ରହ କରି ଚାରା ତିଆରି କରୁଛି।
ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଚାରା ତିଆରି କରି ମୁଁ ନିଜେ ଯାହା ଲଗାଉଛି, ବାକି ଅନ୍ୟମାନଙ୍କୁ ବିନା ମୂଲ୍ୟରେ ଦେଉଛି। କାରଣ ଗଛଟିଏ କେଉଁଠି ବି ଲାଗୁ, ପୃଥିବୀରେ ବୃକ୍ଷ ସଂଖ୍ୟା ବଢ଼ିବା ଦରକାର। ବୃକ୍ଷ ସଂଖ୍ୟା କମିବାରୁ ଆଜି ବିଭିନ୍ନ ସମସ୍ୟା, ଆମର ଅମ୍ଳଜାନ ସର୍ଟେଜ୍, ଜଳବାୟୁ ପରିବର୍ତ୍ତନ, ଆମର ବିଶ୍ୱ ତାପମାତ୍ରା ବୃଦ୍ଧି, ବାୟୁ ପଲ୍ୟୁସନ୍, ଏସବୁ ଯେଉଁ ହେଉଛି, ଏସବୁ ବୃକ୍ଷ ସଂଖ୍ୟା ହ୍ରାସ ଯୋଗୁଁ। ତେଣୁ ବୃକ୍ଷ ସଂଖ୍ୟା ବଢ଼ିବା ପାଇଁ ଆପ୍ରାଣ ଉଦ୍ୟମ ଚେଷ୍ଟା କରିଛି। ମୁଁ ଗୋଟେ ଭଗବାନ ରାମଚନ୍ଦ୍ରଙ୍କ ସେତୁବନ୍ଧରେ ଗୁଣ୍ଡୁଚି ମୂଷାର ଅବଦାନ ପରି ମୁଁ ଗୋଟେ ଛୋଟିଆ ପଦକ୍ଷେପ ନେଇଛି ଏବଂ ଜୀବନ ଥିବା ପର୍ଯ୍ୟନ୍ତ ଆମ ପରିବାର ଆମେ ସମର୍ପିତ ହେଇସାରିଛୁ, କରିଚାଲିବୁ।
କର୍ମକ୍ଷେତ୍ରରେ କିଛି ଅସୁବିଧା ହୁଏନି? କାରଣ ଯେହେତୁ ଆପଣ ସରକାରୀ କର୍ମଚାରୀ କେନ୍ଦ୍ର ସରକାରଙ୍କର, ତେଣୁ ଏ କ୍ଷେତ୍ରରେ କିଛି ଅସୁବିଧା ହୁଏନି?
ଅସୁବିଧା ତ ହେଉଥିଲା, କାରଣ ମୁଁ ଯେହେତୁ ଜଣେ କାଜୁଆଲ ୱାର୍କର, ରେଗୁଲାର ନୁହଁ।
ସପୋର୍ଟିଂ ରୁହେ ତ?
ପ୍ରଥମେ ସେମାନେ ଜାଣିନଥିଲେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ମୁଁ ରାତି 4ରୁ ଉଠିକି ପଳାଏ, ତାପରେ 8:30 9ଟା ଭିତରେ ମୋର ବୃକ୍ଷରୋପଣ କାମ ସରି କିମ୍ବା ଯଦି ଖରା ଦିନରେ ପାଣି ଦେବା ସାରି ମୁଁ ଆସିକି ଠିକ୍ ଅଫିସ୍ ଟାଇମ୍ରେ ହାଜର ହେଇଯାଏ। ତାପରେ ସେମାନେ ମୋର ସବୁ ଜାଣିଲେ ମୁଁ କେଉଁ କାମ କରୁଛି, ବିଭିନ୍ନ ଜାଗାରେ ଆୱାର୍ଡ଼ ଦେଲେ, ସେସବୁ ଜାଣିଲା ପରେ ସେମାନେ ସହଯୋଗ କଲେ। ମୋତେ ଅଫିସ୍ ଗାଡ଼ିଟି ଦେଇଛନ୍ତି, ମୋ ସାଙ୍ଗରେ ଅଫିସ୍ ପିଲାମାନେ ବି ଆସନ୍ତି। ତାପରେ ଅଫିସରମାନେ ବହୁତ ଖୁସି ହେଇଗଲେ, ସେମାନେ ମୋତେ ବି ସହଯୋଗ କଲେ। ଠିକ୍ ଅଛି, ଆପଣ ଯାଆନ୍ତୁ, ଯେଉଁଠି ବୃକ୍ଷରୋପଣ ହେଉଛି ଯାଆନ୍ତୁ, ଯେଉଁଠି ଆୱାରନେସ୍ କରିବା ପାଇଁ ବିଭିନ୍ନ ସ୍କୁଲ କଲେଜକୁ ମୁଁ ଯାଉଛି ଆୱାରନେସ୍ କରିବା ପାଇଁ, ସଚେତନତା କରିବା ପାଇଁ ଗଛ ନେଇକି ଯାଏ, ପିଲାମାନଙ୍କ ଦ୍ୱାରା ବୃକ୍ଷରୋପଣ କରେ। ଏବଂ ଆମେ କାହିଁକି ବୃକ୍ଷ ଲଗାଇବା, କ'ଣ ଆବଶ୍ୟକ ବୃକ୍ଷର, ବୃକ୍ଷ ନଥିଲେ ଆମେ କ'ଣ ଅସୁବିଧାରେ ପଡ଼ିବା, ସେସବୁ ବିଷୟରେ ପିଲାମାନଙ୍କୁ ସଚେତନ କରାଇ ବୃକ୍ଷରୋପଣ କରାଇ ପିଲାମାନଙ୍କୁ ଗୋଟେ ଗୋଟେ ବୃକ୍ଷର ଦାୟିତ୍ୱ ନେବା ପାଇଁ କହିକି ଆସିଥାଏ।
ଆପଣଙ୍କୁ ତ ଅନେକ ଆୱାର୍ଡ଼ ସମ୍ବର୍ଦ୍ଧନା କରାଯାଇଛି, ସେ ଟ୍ରି ମ୍ୟାନ୍ କଥା ହେଉ ବା ଅନ୍ୟ କୌଣସି ସମ୍ବର୍ଦ୍ଧନା କଥା ହେଉ, ସମ୍ବର୍ଦ୍ଧିତ କଥା ହେଉ, କିଭଳି ଲାଗେ ଯେତେବେଳେ ଆପଣଙ୍କୁ ସମ୍ବର୍ଦ୍ଧନା କରାଯାଏ, କିଭଳି ଲାଗେ?
ହଁ, ଭଲ ଲାଗେ, କିନ୍ତୁ
ଇନ୍ସପାୟାର ହୁଏନି, ଆଗକୁ ବଢ଼ିବା ପାଇଁ ଗୋଟେ ଜୋଶ ମିଳେନି?
ନାଇଁ, ସେଇଟା କାହାକୁ ମିଳେ? ଯେଉଁ ଲୋକ ନୂଆ ନୂଆ କରୁଥାଏ। ମୁଁ ତ କରି ଆସିଲିଣି, ମୋର ଉଦ୍ଦେଶ୍ୟ କିନ୍ତୁ ଅଲଗା। ମୋତେ ସମ୍ମାନିତ କଲେ ମୁଁ ଯେତିକି ଖୁସି ନ ହୁଏ, ମୋ ଦ୍ୱାରା ଯେଉଁମାନେ ଅନୁପ୍ରାଣିତ ହେଇ ବୃକ୍ଷ ଲଗାନ୍ତି, ମୋତେ ଫଟୋ ପଠାନ୍ତି, ମୋତେ ଜଣାନ୍ତି ଫୋନ୍ରେ, ସାର୍ ଆମେ ଏତିକି ଗଛ ଲଗେଇଲୁ, ତ ମୋତେ ସେ ସମ୍ମାନ ଠାରୁ ଅଧିକ ଖୁସି ଲାଗେ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆପଣଙ୍କୁ ଅନୁପ୍ରାଣିତ ହୋଇ ଆପଣଙ୍କ ରାସ୍ତାରେ ଚାଲିଲେଣି?
ବହୁତ ଲୋକ ଅନୁପ୍ରାଣିତ ହେଲେଣି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଇଭିନ୍ ଓଡ଼ିଶା ବାହାରେ ଆମର ଚେନ୍ନାଇ, ତାପରେ ଆମର ବାଙ୍ଗାଲୋର, ବିଭିନ୍ନ ଜାଗାରୁ, ଓଡ଼ିଶାର କେରଳରୁ ମୋର ଅଛନ୍ତି ଯେଉଁମାନେ କି ମୋତେ ଗୁରୁ ବୋଲି ମାନିକି ମୋତେ ଫୋନ୍ କରିକି, ସାର୍ ଆପଣ ଆମର ଗୁରୁ, ଆମେ ଏତେ ଧନବାନ ବ୍ୟକ୍ତି ହେଇକି ବି କରୋନା ସମୟରେ ଯେଉଁ ଫାଙ୍କା ଟାଇମ୍ରେ ବସିଲୁ, ଆମେ ଆପଣଙ୍କ ଫେସବୁକ୍ ଇନଷ୍ଟାଗ୍ରାମ ଦେଖି ପୁରା ଅନୁପ୍ରାଣିତ ହେଲୁ। ତାପରେ ଆପଣଙ୍କ ବିଷୟରେ ଆମେ ସବୁ ଯେତେବେଳେ ଅନୁସନ୍ଧାନ କଲୁ, ଆପଣ ଜଣେ ସ୍ୱଳ୍ପ ବେତନ କର୍ମଚାରୀ ହେଇ ଏଇଭଳି କରୁଛନ୍ତି, ତ ଆମେ ଆପଣଙ୍କୁ ଗୁରୁ ବୋଲି ମାନିଲୁ, ଆଜିଠାରୁ ଆମେ ବି ବୃକ୍ଷରୋପଣ କରିବୁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବି ଅଛନ୍ତି, କରୁଛନ୍ତି, ମୋତେ ପଠାଉଛନ୍ତି ଏବଂ ଓଡ଼ିଶା ବାହାରେ ମଧ୍ୟ ସେମାନେ ମୋ ସହିତ ଯୋଗାଯୋଗ କରିକି ସେମାନେ ବୃକ୍ଷରୋପଣ କରୁଛନ୍ତି, ମୋତେ ଫଟୋ ପଠାଉଛନ୍ତି, ମୋତେ ବିଭିନ୍ନ ଗ୍ରୁପରେ ବି ସାମିଲ କରିଛନ୍ତି। ଏଇଭଳି ଭାବରେ ଚାଲିଛି।
ତ ବିଜୟ ବାବୁ, ଆଉ ଗୋଟେ କଥାଟି ରହିଲା ଯେ ଆପଣ କହିଲେ ଯେ ଯେଉଁ ଚିରା ଜରି କଥା ବା ବର୍ଜ୍ୟବସ୍ତୁ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଜରି କଥା ହଉ, ସେ ଜରି ଆଣି ତାକୁ ତା ଦେହରେ ସଠିକ୍ ପରିମାଣରେ ମାଟି ବା ତାପମାତ୍ରା ଦେଖି ମଞ୍ଜି ଆଣି ଚାରା ପ୍ରସ୍ତୁତ କରୁଛନ୍ତି। ଚାରା ପ୍ରସ୍ତୁତ କରିବାର କାରଣ କ'ଣ? କାରଣ ବର୍ତ୍ତମାନ ସହିତ ଅନେକ NGO କଥା କୁହନ୍ତୁ, ଡିପାର୍ଟମେଣ୍ଟ କଥା କୁହନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଅନେକ ଡିପାର୍ଟମେଣ୍ଟ ଆପଣଙ୍କୁ ଚାରା ଯୋଗାଇ ଦେଉଛନ୍ତି। ଅନେକ ଯେଉଁମାନେ ବୃକ୍ଷ ଲଗାଉଛନ୍ତି, ବହୁତ କାଂଶରେ ଦେଖାଯାଇଛି ସେମାନେ ଚାରା ଯୋଗାଇ ଦେଇଛନ୍ତି, ବିଭିନ୍ନ ଅନୁଷ୍ଠାନ ବି ଏବେ ଚାରା ଯୋଗାଇ ଦେଲେଣି। ତେବେ ଆପଣ ନିଜେ ଚାରା ପ୍ରସ୍ତୁତ କରିବାର କ'ଣ ରହିଛି ସମୟ?
ବଢ଼ିଆ ପ୍ରଶ୍ନଟିଏ ପଚାରିଲେ। ଚାରା ଆମକୁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଦିଏ, କେବଳ ବର୍ଷା ଋତୁରେ କିଛି ଦିନ ପାଇଁ ଦିଏ ଏବଂ ସେ ଆଧାର କାର୍ଡ଼ ଏବଂ 1 ଟଙ୍କା ଡିପୋଜିଟ୍ କରିଲେ ଦିଆଯାଏ। କିନ୍ତୁ ମୁଁ ନିଜେ ଯେତେବେଳେ ସଫର ହେଲି, ଯେତେବେଳେ ମୁଁ ଅସୁବିଧାରେ ପଡ଼ିଲି, ବିଭିନ୍ନ ଋତୁରେ ବି ଲୋକମାନେ ଲଗେଇବାକୁ ଚାହାନ୍ତି, ବାଡ଼ି ବଗିଚାରେ ଲଗେଇ ହେବ ସବୁ ଋତୁରେ, କାହିଁକିନା ସେମାନେ ଘରେ ପାଣି ଦେଇପାରିବେ। ଯେତେବେଳେ ମୋତେ ଲୋକ ମାଗିଲେ ତ ମୋ ପାଖରେ ଚାରା ନଥିଲା। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେତେବେଳେ ଯାଏ ଚାରା ଆଣିବା ପାଇଁ, ସେମାନେ ଦିଅନ୍ତି ନାହିଁ, କେବଳ ବର୍ଷା ଋତୁରେ ଦିଅନ୍ତି। ତେଣୁ ମୁଁ ଚିନ୍ତା କଲି, ମୁଁ ନିଜେ ଚାରା ଉତ୍ପାଦନ କରିବି, ନିଜେ ଲଗେଇବି, ଅନ୍ୟମାନଙ୍କୁ ଦେବି।
ତ ମୁଁ କ'ଣ କଲି ନା, ଯେଉଁ ବର୍ଜ୍ୟବସ୍ତୁ, ଯେଉଁ ପ୍ଲାଷ୍ଟିକ୍ ସବୁ, ଅଟା, ତେଲ, ଲୁଣ, ଜରି ସବୁ ଫୋପାଡ଼ୁଛନ୍ତି ଜନସାଧାରଣ, ମୁଁ ସେସବୁକୁ ସଂଗ୍ରହ କରୁଛି, ତାକୁ ଭଲ ଭାବରେ ସଫା କରି, ତାକୁ ଶୁଖେଇ, ପ୍ରୋସେସିଂ, ନିଜେ ମାଟି ଖତ କିଣି ତାକୁ ତିଆରି କରୁଛି ଚାରା।
ଜରି ଯୋଉଟା ଆସୁଛି। ବର୍ଷକୁ ପାଖାପାଖି କେତେ ଚାରା ପ୍ରସ୍ତୁତ କରୁଛନ୍ତି?
ସେମିତି ତ ମୁଁ ପର୍ଟିକୁଲାରଲି କହିପାରିବି ନାହିଁ, କାରଣ ହଜାର ହଜାର ସଂଖ୍ୟାରେ ଚାରା ତିଆରି କରୁଛି ନା। ମୁଁ କେତେ ଗଛ ଲଗେଇଛି ତାର କାଉଣ୍ଟ କରୁଛି ନା, କେତେ ଚାରା କରୁଛି ତାର ବି କାଉଣ୍ଟ କରୁଛି। ହଜାର ହଜାର ସଂଖ୍ୟାରେ ଚାରା ତିଆରି ହେଉଛି, ଲାଗୁଛି, ଲୋକମାନଙ୍କୁ ବି ଦିଆଯାଉଛି। ମୁଁ ଲୋକମାନଙ୍କୁ ସଚେତନତା କରିବା ପାଇଁ ବାହାଘର ବ୍ରତମାନଙ୍କରେ ମୋତେ ଇନଭାଇଟ୍ କଲେ ମୁଁ ଚାରାଟିଏ ତାଙ୍କୁ ଉପହାର ଦିଏ ଏବଂ ଲଗେଇବା ପାଇଁ ଅନୁପ୍ରାଣିତ କରେ। ନିଜେ ଯାଇକି ବି ତାଙ୍କ ପାଖରେ ଲଗେଇଲେ କି ନାହିଁ ଦେଖେ, ନହେଲେ ନିଜେ ଲଗେଇକି ଆସେ। ଏଇଟା ଗୋଟେ ସମାଜକୁ ମେସେଜ। ଆପଣ ନିଜର ଜନ୍ମଦିନ ହଉ, ବାହାଘର ହଉ କିମ୍ବା କାହାର ମୃତ ପବିତ୍ର ମୃତ ଦିନରେ ବି ଆପଣ ଗଛଟିଏ ଲଗାନ୍ତୁ, ତାଙ୍କର ସ୍ମୃତି ଉଜ୍ଜୀବିତ ରହିବା ସହିତ ଜଗତର କଲ୍ୟାଣ ହେବ।
ଆଶା କରିବା ବିଜୟବାବୁଙ୍କ ମେସେଜକୁ, ବିଜୟବାବୁଙ୍କ ବାର୍ତ୍ତାକୁ ସମସ୍ତେ ଅନୁସରଣ କରନ୍ତୁ। ଯେଉଁମାନେ ନିଜ ଜନ୍ମଦିନ କଥା କହିବା ବା ମୃତ୍ୟୁ କଥା କହିବା ବା ଶୁଭ କାମରେ ଗୋଟିଏ ଲେଖା ଗଛ ଲଗାନ୍ତୁ ବା ପ୍ରତ୍ୟେକ ନିଜ ଗୋଟେ ଶୁଭ କାମ କରିବା ପୂର୍ବରୁ ଯଦି ଗଛଟେ ଲଗାଇବେ, କାଲି ତାହାର ଆପଣ କେବଳ ଫଳ ପାଇବେନି, ତାହାର ରେଜଲ୍ଟ ସାରା ଦୁନିଆ ପାଇବ। ତେବେ ଆମ ସହିତ ଆଜି ଥିଲେ ଟ୍ରି ମ୍ୟାନ୍ ବିଜୟ କୁମାର ଜେନା, ଯେଉଁଭଳିଆ ସୂଚନା ଦେଉଥିଲେ ଗୋଟେ ସୁସ୍ଥ ସମାଜ ଗଠନରେ ବୃକ୍ଷର ଆବଶ୍ୟକତା ଯେତିକି, ଯେ ବୃକ୍ଷ ଲଗାଉଛି ବୃକ୍ଷ ମଣିଷ ତାର ମଧ୍ୟ ଆବଶ୍ୟକତା ସେତିକି। ତେଣୁ ଆମେ ସମସ୍ତେ ସଂକଳ୍ପ ହେବା ଦରକାର, ସଂକଳ୍ପବଦ୍ଧ ନେବା ଦରକାର ଯେ ସମସ୍ତେ ଗଛକୁ ଭଲ ପାଇବା, ଗଛ ଲଗାଇବା ଏବଂ ସୁସ୍ଥ ସମାଜ ଗଢ଼ିବାରେ ଆମକୁ ନିୟୋଜିତ କରିବାକୁ ପଡ଼ିବ। ଧନ୍ୟବାଦ, ରହୁଛୁ, ନମସ୍କାର।